ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଯେମିତି ଆମେ ଜାଣିଛେ ଯେ ମାର୍ଚ୍ଚ 3ରୁ 7 ତାରିଖ ଭିତରେ 25ତମ ଜାତୀୟ ଜଙ୍ଗଲ କ୍ରୀଡ଼ା ଓଡ଼ିଶାରେ ଅନୁଷ୍ଠିତ ହେବ। ଏବଂ ଏଠି ଗୋଟିଏ କଥା ଆସୁଛି ଯେ ଓଡ଼ିଶାରେ ଯେତେବେଳେ ପର୍ଯ୍ୟଟନର ବିକାଶ ଦିଗରେ ଅନେକ ପ୍ରଚେଷ୍ଟା କରାଯାଉଛି, ସେତେବେଳେ ଜଙ୍ଗଲ ବିଭାଗ ମଧ୍ୟ ଏ ଦିଗରେ ଟିକେ ଚିନ୍ତା କରିବାକୁ ଭାବିଛି ଏବଂ ସେଇଥିପାଇଁ ବୋଧହୁଏ ଜଙ୍ଗଲ କ୍ରୀଡ଼ା ମାଧ୍ୟମରେ ପର୍ଯ୍ୟଟନ ଏବଂ ଓଡ଼ିଶାର ଯେଉଁ ଅସ୍ମିତା ରହିଛି, ଐତିହ୍ୟ ରହିଛି, ପରମ୍ପରା ରହିଛି, ତାକୁ କେମିତି ଲୋକଲୋଚନକୁ ବେଶୀ ମାତ୍ରାରେ ଅଣାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ଉଦ୍ୟମ କରୁଛି। ଏବଂ ଏଇ ଜଙ୍ଗଲ କ୍ରୀଡ଼ା ପଛରେ, ଆୟୋଜନ ପଛରେ ନିଶ୍ଚୟ ଏ ପ୍ରକାର ଗୋଟିଏ ମହତ୍ ଉଦ୍ଦେଶ୍ୟ ମଧ୍ୟ ନିହିତ ରହିଛି। ଚାଲନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଷ୍ଟୁଡ଼ିଓରେ ଦୁଇ ଜଣ ବିଶିଷ୍ଟ ଅତିଥି, CCF, Chief Conservator of Forest, ମୁଖ୍ୟ ବନ୍ୟ ସଂରକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ପଟ୍ଟନାୟକ ମୋ ସହିତ ରହିଛନ୍ତି ଏବଂ Deputy Conservator of Forest, Eco Tourism, Madam Anshu Pragya Das ମଧ୍ୟ ଉପସ୍ଥିତ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଅକ୍ଷୟ ବାବୁ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୋଟେ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନ, ଯେଉଁ କଥାଟି ମୁଁ ଯେଉଁ ପ୍ରସଙ୍ଗଟି ଦର୍ଶକଙ୍କୁ ଜଣାଇବାକୁ ଚାହିଁଲି ଯେ ଜଙ୍ଗଲ, ବନ୍ୟ ସହିତ କ୍ରୀଡ଼ା ୟାର ସମ୍ପର୍କ କେମିତି ରହିଛି ଏବଂ ୟା ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜଙ୍ଗଲ ବିଭାଗ ସାଧାରଣତଃ ଜଙ୍ଗଲ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ଜଙ୍ଗଲ ଯଦି ଦେଖିବେ ଏକ ତୃତୀୟାଂଶରୁ ଅଧିକ। ତେଣୁ ଆମେ ଚିନ୍ତା କରୁ ସଦାବେଳେ ଯେ ଜଙ୍ଗଲର ଅଭିବୃଦ୍ଧି କଥା ଚିନ୍ତା କରୁ। କିନ୍ତୁ ଏଇଥିରେ ଯେଉଁମାନେ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି, ସାଧାରଣତଃ ସେମାନେ ଗୋଟେ ପରୀକ୍ଷା ଦେଇ ଆସିଥାନ୍ତି, ନିଜର ଦକ୍ଷତା, ନିଜର ଏଫିସିଏନ୍ସି ଯେଉଁଥିରେ କି ସେମାନେ ପ୍ରତିପାଦନ କରିଥାନ୍ତି। ଏହାକୁ ଗୋଟେ ଟେଷ୍ଟ ଆକାରରେ ଫିଜିକାଲ ଟେଷ୍ଟ ଦେଇଥାନ୍ତି, ଏଣ୍ଡୁରାନ୍ସ ଟେଷ୍ଟ ଦେଇଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ, ବିଭିନ୍ନ ପ୍ରକାରର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ସେମାନଙ୍କୁ ଦକ୍ଷତା ବଢ଼ାଯାଇଥାଏ। କ୍ରୀଡ଼ା ଗୋଟେ ଏମିତି ଜିନିଷ, ଯଦି ଦେଖାଯିବ, ଯେଉଁ ଶାରୀରିକ ଦକ୍ଷତା ବଢ଼ାଇବା ପାଇଁ ଏ ଗୋଟେ ପ୍ରକୃଷ୍ଟ ମାଧ୍ୟମ। ତେଣୁ ଜଙ୍ଗଲ ବିଭାଗ ତା କର୍ମଚାରୀମାନଙ୍କୁ ଠିକ୍ ରୂପେ ତାକୁ ଦକ୍ଷତା ବଢ଼ାଇବା ପାଇଁ ଏଇ ଯେଉଁ କ୍ରୀଡ଼ା ମାଧ୍ୟମ ଆପଣେଇଛି, ଏଇଟାର ଉଦ୍ଦେଶ୍ୟ ରହୁଛି ନିଜର କର୍ମଶୈଳୀ, ନିଜର ଯେଉଁ ଶାରୀରିକ ଦକ୍ଷତା ବଢ଼ାଇବା ପାଇଁ ଠିକ୍ ପଦକ୍ଷେପ। ଏଇ ପଦକ୍ଷେପ ସ୍ୱରୂପ ଆମେ ବିଭିନ୍ନ ପ୍ରକାର କ୍ରୀଡ଼ା ଶିଖିବା ସହିତ ନିଜ ନିଜ ଭିତରେ କମ୍ପିଟିସନ୍ କରି ନିଜର ଦକ୍ଷତାକୁ କିଭଳି ଅଧିକା କରିପାରିବୁ, ଯାହାଫଳରେ କି ନିଜର ଯେଉଁ ଏଫିସିଏନ୍ସି ହେଲା କିମ୍ବା ନିଜର ଯେଉଁ ଷ୍ଟାମିନା ହେଲା, ନିଜର ଯେଉଁ ଏଣ୍ଡୁରାନ୍ସ ହେଲା, ଏଗୁଡ଼ାକ ବଢ଼ିପାରିବ। ଏଇଟା ଗୋଟେ ତାର ପ୍ରଚେଷ୍ଟା ମାତ୍ର।
ଏବଂ ଯେଉଁଭଳି ଭାବରେ ମାନେ 25ତମ ସର୍ବଭାରତୀୟ ଜଙ୍ଗଲ କ୍ରୀଡ଼ା ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ମାର୍ଚ୍ଚ 3ରୁ 7 ତାରିଖ ଭିତରେ, ତେଣୁ ୟା ପଛରେ ଯେଉଁ ଉଦ୍ଦେଶ୍ୟଟି ରହିଛି, ଯାହା ସମ୍ପର୍କରେ ଆମ ଦର୍ଶକଙ୍କୁ ମଧ୍ୟ କହିଲେ ଯେ କିଭଳି ଭାବରେ ଅନ୍ୟ ରାଜ୍ୟରୁ ଯେଉଁ 26ଟି ରାଜ୍ୟ ଏବଂ 4ଟି ୟୁନିୟନ ଟେରିଟୋରି ରହିଛି, ତା ଭିତରୁ ଯେଉଁ ଖେଳାଳି ଆସିବେ, କ୍ରୀଡ଼ାବିତ୍ ଆସିବେ, ତାଙ୍କ ସହିତ ଯେଉଁମାନେ ଅଫିସିଆଲ୍ସ ଆସିବେ ବା ତାଙ୍କ ପରିବାର ବର୍ଗ ଆସିବେ, ସେମାନଙ୍କୁ ଓଡ଼ିଶାର ଐତିହ୍ୟ ସଂସ୍କୃତି ସମ୍ପର୍କରେ ଅବଗତ କରିବାର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଁ ଟିକେ ଜାଣିବାକୁ ଚାହିଁବି। ମ୍ୟାଡ଼ାମ୍ ଅଂଶୁପ୍ରଜ୍ଞା, ଆପଣ କ'ଣ କହିବେ ଯେ କିଭଳି ଭାବରେ ଏଠି ଏଇ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଆପଣ ଆଗକୁ ନେଇପାରିବେ?
ପାଖାପାଖି 2471 କ୍ରୀଡ଼ାବିତ୍ ପାର୍ଟିସିପେଣ୍ଟସ୍ ଆସୁଛନ୍ତି ଓଡ଼ିଶାକୁ ଏଇ 5 ଦିନ ଅଲ୍ ଇଣ୍ଡିଆ ଫରେଷ୍ଟ ସ୍ପୋର୍ଟସ୍ ମିଟ୍ରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ତାଙ୍କ ସହିତ ତାଙ୍କର ପରିବାର ବର୍ଗ ମଧ୍ୟ ଓଡ଼ିଶାକୁ ଆସିବେ। ତ ସେମାନଙ୍କୁ ଆରାଉଣ୍ଡ 3000 ବାହାର 26ଟା ରାଜ୍ୟରୁ ଏବଂ 4ଟି ୟୁନିୟନ ଟେରିଟୋରିରୁ ଆସି ଆମ ଓଡ଼ିଶାରେ ଯେହେତୁ 5 ଦିନ ପାଇଁ ରହିବେ, ସେ 3000 ଲୋକଙ୍କୁ ଆମେ 5 ଦିନରେ ଓଡ଼ିଶାର ବିଭିନ୍ନ ଜାଗା ବୁଲାଇବାର ବ୍ୟବସ୍ଥା କରିଛୁ। ଏବଂ ଓଡ଼ିଶା କଳା ଏବଂ ସଂସ୍କୃତିରେ ଭରପୁର। ଏହା ବ୍ୟତୀତ ଓଡ଼ିଶାର ଜଙ୍ଗଲ ଏବଂ ଜୀବଜନ୍ତୁ, ଜୈବ ବିବିଧତା ମଧ୍ୟ ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ ବହୁତ ଡିଫରେଣ୍ଟ ଆଣ୍ଡ ବହୁତ ରିଚ୍। ତ ଓଡ଼ିଶାର ବିଭିନ୍ନ ଜାଗା ଯେମିତିକି ଭିତରକନିକା, ଯେଉଁଠିକି ଆପଣ ସଲ୍ଟ ୱାଟର କ୍ରୋକୋଡାଇଲ୍ସ ଦେଖିପାରିବେ, ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିପାରିବେ ଏବଂ ସାତକୋଶିଆ ଗଣ୍ଡ, ଯେଉଁଠି ମଗର ଏବଂ ଘଡ଼ିଆଳ ଦୁଇଟା ଯାକ ପ୍ରଜାତିର କୁମ୍ଭୀର ଦେଖିପାରିବେ ଏବଂ ଶିମିଳିପାଳ, ଯେଉଁଟାକି ପୃଥିବୀର ଗୋଟିଏ ଜାଗା ଯେଉଁଠିକି ମେଲାନିଷ୍ଟିକ୍ ଟାଇଗର ଦେଖାଯାଆନ୍ତି, ତାହା ନନ୍ଦନକାନନକୁ ଆମେ ପାର୍ଟିସିପାଣ୍ଟସ୍ ମାନଙ୍କୁ ନେଇ ଦେଖାଇବାର ବ୍ୟବସ୍ଥା କରିଛୁ। ଏବଂ ଚିଲିକାର ନଳବଣକୁ ମଧ୍ୟ ସେମାନେ ଯିବେ। ଚିଲିକା ସମସ୍ତେ ଜାଣିଥିବେ, ଏହା ଏସିଆର ସବୁଠୁ ଅଧିକା ସଂଖ୍ୟାର ଚଢ଼େଇ, ମାଇଗ୍ରେଟରୀ ବର୍ଡ଼ସ୍ ଦେଶ ବିଦେଶରୁ ଏଠାକୁ ଆସନ୍ତି ଆଉ ଅକ୍ଟୋବରରୁ ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠାରେ ରହନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଯେତେବେଳେ ଆମେ ଭାରତର ବିଭିନ୍ନ ଜାଗାରୁ ଏତେ ଜଣ ପାର୍ଟିସିପେଣ୍ଟସକୁ ଓଡ଼ିଶାରେ ପାଇଛୁ, ତ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ୟାକେଜ୍ ଆମେ ଡେଭଲପ୍ କରିଛୁ। ସେମାନେ ଭୁବନେଶ୍ୱରରୁ ସକାଳେ ବାହାରି ଯାଇ ସନ୍ଧ୍ୟାରେ ରିଟର୍ଣ୍ଣ କରି ଆସିପାରିବେ। ଗାଇଡେଡ଼ ଟୁଅର୍ ମଧ୍ୟ ଆମେ ବନେଇଛୁ, ଯେଉଁଥିରେ ସେମାନେ ଆମର ଜଣେ ଗାଇଡ଼ ତାଙ୍କ ସହିତ ରହିବେ ଏବଂ ସେମାନେ ବିଭିନ୍ନ ଜାଗା, ଯେମିତି ଭିତରକନିକାର ଡାଙ୍ଗମାଳ, ସାତକୋଶିଆର ବଡ଼ମୂଳ ଏବଂ ପୁରୀ ରଘୁରାଜପୁର, କୋଣାର୍କ, ବାଲୁଖଣ୍ଡ ସାଙ୍ଚୁରୀ, ସାତପଡ଼ା, ଇରାବତୀ ଡଲଫିନ୍ସ ଦେଖିବାର ସୁଯୋଗ ସେମାନେ ସାତପଡ଼ାରେ ପାଇପାରିବେ, ବୋଟିଂ କରିପାରିବେ, ସାଇକ୍ଲିଂ କରିପାରିବେ। ଜଙ୍ଗଲ ଭିତରେ ଆମେ ଯେଉଁ ପରିବେଶ ପର୍ଯ୍ୟଟନ ସ୍ଥଳୀମାନ କରିଛୁ, ଇକୋ ଟୁରିଜିମ୍ ଡେଷ୍ଟିନେସନ୍ କରିଛୁ, ସେ ସବୁ କିଭଳି ଭାବରେ ମ୍ୟାନେଜ୍ କରାହେଉଛି, ଗାଁ ଲୋକମାନେ କେଉଁ ଭଳିଆ ଭାବରେ ତାକୁ ମ୍ୟାନେଜ୍ କରୁଛନ୍ତି, ସେସବୁ ମଧ୍ୟ ସେମାନେ ଜାଣିପାରିବେ। ଏସବୁ ପାଇଁ ଆମେ ସବୁ ବିଭିନ୍ନ ପ୍ରକାରର ପ୍ୟାକେଜେସ୍ ତାଙ୍କ ପାଇଁ ଡେଭଲପ୍।
ତାହେଲେ ଅକ୍ଷୟ ବାବୁ, ଏଠି ଫୋକସ୍ କ'ଣ ରହୁଛି, କ୍ରୀଡ଼ା ନା ପର୍ଯ୍ୟଟନ ବା ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ବା ଯେଉଁ ଓଡ଼ିଶାର ଐତିହ୍ୟ ରହିଛି, ତାକୁ ଯେଉଁ ଖେଳାଳିମାନେ ଆସୁଛନ୍ତି, କ୍ରୀଡ଼ାବିତଙ୍କ ପରିବାର ଆସୁଛନ୍ତି, ଅଫିସିଆଲ ଆସୁଛନ୍ତି, ସେ ସମ୍ପର୍କରେ ଅବଗତ କରିବା।
ଦେଖନ୍ତୁ, ଓଡ଼ିଶା ଜଙ୍ଗଲ ପାଇଁ ବହୁତ ନାଁ କରିଛି ଦେଶରେ। ତା ସହିତ ଆମ ରାଜ୍ୟ ସରକାର ବର୍ତ୍ତମାନ କ୍ରୀଡ଼ାକୁ କିଭଳି ଭାବେ ପ୍ରାଧାନ୍ୟ ଦେଇଛନ୍ତି ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ଆମର ବିଶ୍ୱସ୍ତରୀୟ ହକି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଆମେ ଚାହୁଁଛୁ ଏଇଟାକୁ ଗୋଟେ ଖେଳ ରାଜଧାନୀ ଆକାରରେ ଦେଶର ପରିଚିତ କରିବା ପାଇଁ। ସେଇ ଅବକାଶରେ ଆମର ଯେତେବେଳେ ପରିବେଶ ପର୍ଯ୍ୟଟନ, ମ୍ୟାଡ଼ାମ୍ କହିଲେ, ଆମର ଯେତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଦି ଆମେ ଏଇ ଜଙ୍ଗଲ କ୍ରୀଡ଼ା ମାଧ୍ୟମରେ ଆମେ ସମସ୍ତ ପ୍ରତିଯୋଗୀମାନଙ୍କୁ ଏଇଠି ଏକାଠି କରିପାରିବୁ ଏବଂ ଆମର ଯାହା କିଛି ପର୍ଯ୍ୟଟନ କ୍ଷେତ୍ରମାନ ଅଛି, ତା ସହିତ ଯେଉଁ ପରିବେଶ ପର୍ଯ୍ୟଟନ ବ୍ୟବହାର କରାଯାଇଛି ଏବଂ ଆସ୍ତେ ଆସ୍ତେ ତାକୁ ବଢ଼େଇ ଦିଆଯାଇଛି, ତାକୁ କିଭଳି ମାନଚିତ୍ରକୁ ଆଣିପାରିବୁ, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ଏଇଟା ହେଉଛି ତାର ଗୋଟେ ମାଧ୍ୟମ। କ୍ରୀଡ଼ାଟା ଗୋଟେ ଏମିତି ଜିନିଷ, ମନ ଫୁର୍ତ୍ତି, ମନ ବି ଭଲ ରହିବା ଦରକାର। ଆପଣ ଜାଣିଥିବେ ଯେ ଜଙ୍ଗଲ କର୍ମଚାରୀ ଏକୁଟିଆ ଗୋଟିଏ ଜଙ୍ଗଲ ଭିତରେ ଯେତେବେଳେ ରହନ୍ତି, ତାଙ୍କର ଯେଉଁ ମାନସିକ ସ୍ତରର ଯେଉଁ ଉନ୍ନତି ଆଣିବା ପାଇଁ କ୍ରୀଡ଼ାଟା ଗୋଟେ ପ୍ରକୃଷ୍ଟ ମାଧ୍ୟମ ବୋଲି ଧରାଯାଇପାରେ। ତେଣୁ ଯେତେବେଳେ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ଖେଳାଳି ସହିତ ମିଶିବ, ସେ ଯେଉଁ ଭାବର ଆଦାନ ପ୍ରଦାନ କରିବ, ଏହାଦ୍ୱାରା ମଣିଷର ମାନସିକ ସ୍ତରର ବି ଉନ୍ନତି ଘଟିବ। ଏଥିରେ ଆମେ ଆଶା କରୁ ଯେ ପ୍ରତି କର୍ମଚାରୀମାନେ ଏଇ କ୍ରୀଡ଼ାରେ ଭାଗ ନେବା ଦ୍ୱାରା ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ାଇ ପାରିବେ। ତେଣୁ ଆମେ ଓଡ଼ିଶାର ଖେଳ ରାଜଧାନୀକୁ ଗ୍ରହଣ କଲୁ ଏବଂ ଆମର ଯେହେତୁ ଜଙ୍ଗଲ ବିଭାଗ ବଢ଼ୁଛି, ଜଙ୍ଗଲ ବିଭାଗ ସୁନାମ କରୁଛି, ଜଙ୍ଗଲ ଆଉ କ୍ରୀଡ଼ାକୁ ଏକାଠି କରି ଆମେ ଜଙ୍ଗଲ କ୍ରୀଡ଼ାକୁ 25ତମ ସଂସ୍କରଣ ଓଡ଼ିଶାରେ କରିବା ପାଇଁ ଇଚ୍ଛା କରିଛୁ। ରାଜ୍ୟ ସରକାରଙ୍କର ଅନୁମୋଦନ ଏହାଦ୍ୱାରା ଆମେ ପାଇପାରିଛୁ।
ମ୍ୟାଡ଼ାମ୍, ଯେମିତି ଗୋଟେ ମାନେ 94 ମସିହାରେ ଯେଉଁ ଆୟୋଜନ ହେଇଥିଲା ଏବଂ ବର୍ତ୍ତମାନ ଆୟୋଜନ କରାଯାଉଛି, ତେଣୁ ତା ଭିତରେ ଯେଉଁ ପ୍ରଭେଦଟି ରହିଛି, ନିଶ୍ଚୟ ସେଠି ଉତ୍ସାହ ଅଧିକ, ମାନେ ଯାହା ଅକ୍ଷୟ ବାବୁ କହିଲେ ଯେ ଉତ୍ସାହ ଅଧିକ ରହିଛି, କିନ୍ତୁ ତା ଭିତରେ ଆପଣ ତୁଳନାତ୍ମକ ଭାବରେ ଯଦି ଦେଖିବେ, ସେତେବେଳେ ଇକୋ ଟୁରିଜିମ୍ ସ୍ପଟ୍ ମାନେ ଡେଷ୍ଟିନେସନ୍ କିଭଳି ରହିଥିଲା ଆଉ ବର୍ତ୍ତମାନ କିଭଳି ରହିଛି, ସେଥିରେ ନିଶ୍ଚୟ ତାରତମ୍ୟ ପରିଲକ୍ଷିତ ହେଉଛି।
ବର୍ତ୍ତମାନ 2020 ମସିହାରେ ଆମେ କହିବୁ ଓଡ଼ିଶା ବର୍ତ୍ତମାନ ଭାରତ ମାନଚିତ୍ରରେ ଇକୋ ଟୁରିଜିମରେ ନିଜର ଗୋଟେ ଜାଗା ବନେଇ ପାରିଛି, ଯେଉଁଟାକି ଆଗରୁ ନଥିଲା। ଏବଂ ଏଇ ଜାଗାଟି ଆମେ ବନେଇ ପାରିବାର କାରଣ ଆମର ଫରେଷ୍ଟ ଷ୍ଟାଫ୍, ଫ୍ରଣ୍ଟଲାଇନ୍ ଷ୍ଟାଫ୍ ମାନେ ଦିନ ରାତି ପରିଶ୍ରମ କରି ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ଗାଁ ଲୋକମାନଙ୍କ ସାହାଯ୍ୟ ନେଇ ସେମାନଙ୍କୁ ଆମେ ପରିବେଶ କନଜରଭେସନ୍, ୱାଇଲ୍ଡ ଲାଇଫ୍ କନଜରଭେସନ୍ ଏବଂ ଫରେଷ୍ଟ କନଜରଭେସନରେ ଏନରୋଲ୍ କରି ତାଙ୍କର ସାହାଯ୍ୟ ଯୋଗୁଁ ହିଁ ଆଜି ଆମେ କହିପାରିବୁ ଯେ 929 ସ୍କୋୟାର କିଲୋମିଟର ଫରେଷ୍ଟ ଆଉ ଟ୍ରି କଭର ଆମର ବିଗତ ବର୍ଷରେ ଇନକ୍ରିଜ୍ କରିଛି ଓଡ଼ିଶାର। ସେଇଭଳି ଭାବରେ ଓଡ଼ିଶାର ଏବେ ସମର ଅଛି, ମେ ମାର୍ଚ୍ଚ ମାସରେ ବହୁତ ଗୁଡ଼ାଏ ଜାଗାରେ ଜୀବଜନ୍ତୁ ପାଣି ପିଇବା ପାଇଁ ଆସୁଥିବେ ବିଭିନ୍ନ ୱାଟର ରିଜର୍ଭରକୁ। ସେଇଠି ଆମେ ଦୂରରୁ ରହି କିଭଳି ଭାବରେ ତାଙ୍କୁ ଦେଖିପାରିବୁ, ତାଙ୍କର ବିଷୟରେ ଆମେ ଟୁରିଷ୍ଟ ମାନେ, ଭିଜିଟର ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ହ୍ୟାବିଟାଟ୍ ବିଷୟରେ ଜାଣିପାରିବେ। ଇଏ ସବୁର ସୁଯୋଗ ଏଇ ଖରା ଦିନରେ ହିଁ ପର୍ଯ୍ୟଟକମାନଙ୍କୁ।
ଏଇଠି ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ଜଣଙ୍କ ମନରେ ଆସିପାରେ ଯେ ବିଶେଷ କରି ଯେଉଁ ଯେଉଁ ଇକୋ ଟୁରିଜିମ୍ ଡେଷ୍ଟିନେସନ୍ ଗୁଡ଼ିକ କହିଲେ, ତାହା ସମୟ ସହିତ ମଧ୍ୟ, ମାନେ ବିଶେଷ କରି ଋତୁ ସହିତ ଗୋଟେ ପର୍ଟିକୁଲାର, ମାନେ ବର୍ଷର ଗୋଟେ ପର୍ଟିକୁଲାର ସମୟରେ ସେଠି ଜୀବଜନ୍ତୁ ଆସିଥାନ୍ତି, ପକ୍ଷୀ ଆସିଥାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଆୟୋଜନ କରାଯାଉଛି, ଆପଣମାନେ କିଭଳି ଭାବରେ ମାନେ ସେ ବିଷୟରେ ସେମାନଙ୍କୁ ଆଲୋକପାତ କରିବେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ?
ମାର୍ଚ୍ଚ ପ୍ରଥମ ସପ୍ତାହ ବର୍ତ୍ତମାନ ନା ଖରା ଅଛି, ଶୀତ ଦିନ ମଧ୍ୟ ସରି ସରି ଆସିଲାଣି। ଏଇଟା ହିଁ ଠିକ୍ ସମୟ, ଯେଉଁ ସମୟରେ ଏଠିକି ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଓଡ଼ିଶା ଆସିବେ, ସେମାନେ ଓଡ଼ିଶାର ବିଭିନ୍ନ ଜାଗା ବୁଲି ବିଭିନ୍ନ ଜାଗାର ମହତ୍ତ୍ୱ ଏବଂ ବିଶେଷତ୍ୱ ବିଷୟରେ ଜାଣିବାର ସୁଯୋଗ ପାଇପାରିବାର ବେଷ୍ଟ ଟାଇମ୍ ବର୍ଷ ସାରାରେ ବୋଧେ ଏଇ ମାର୍ଚ୍ଚ ଫାର୍ଷ୍ଟ ୱିକ୍।
ମୁଁ ଆଉ ଟିକେ ଏଥିରେ ଯୋଡ଼ି ଦେବା ପାଇଁ ଚାହୁଁଛି। ପର୍ଯ୍ୟଟନ ଯଦି ଦେଖିବେ, ସାଧାରଣତଃ ଶୀତ ଦିନେ ପର୍ଯ୍ୟଟନ ପାଇଁ ଲୋକମାନେ
ବିଶେଷ କରି ଓଡ଼ିଶାରେ ଶୀତ ଦିନେ ପର୍ଯ୍ୟଟନ ହିଁ କୁହାଯାଏ।
ତା ସହିତ ଯଦି ଦେଖିବେ, କ୍ରୀଡ଼ା ମଧ୍ୟ ପ୍ରାୟତଃ ଶୀତ ଦିନେ କିମ୍ବା ଶୀତ ସରି ଆସିଲା ବେଳକୁ ଆୟୋଜନ କରାଯାଇଥାଏ। ତେଣୁ ଆମର ବି ଏଇ ଯେଉଁ କ୍ରୀଡ଼ା ଆୟୋଜନ ହେଇଛି, ଦେଖିବେ ସମସ୍ତ ପ୍ରକାର ଆନୁଷ୍ଠାନିକ ଯେଉଁ ସଂଗଠନ ଆୟୋଜନକୁ ଆଧାର କରି ଏବେ ଖେଲୋ ଇଣ୍ଡିଆ ଖେଲ ଅଛି। ତେଣୁ ସିଏ ସରିବ ଜଷ୍ଟ 1 ତାରିଖରେ, ଆମଟା 3 ତାରିଖରେ ଆରମ୍ଭ ହେଉଛି। ତେଣୁ ଆମେ ଖରା ପୁରା ଆସିବା ପୂର୍ବରୁ ସାରୁଛୁ। ଆପଣ ଯେଉଁଟା କହିଲେ ପର୍ଯ୍ୟଟନ ସହିତ, ଏବେ ବି ଯଦି ଆପଣ ଦେଖିବେ, କଇଁଚ ଅଣ୍ଡା ଦେବାର ବି ପ୍ରକ୍ରିୟା ଆରମ୍ଭ ହେବାର ଅଛି। ଏମିତି ବି ହେଇପାରେ ଯେ ଠିକ୍ ଆମର କ୍ରୀଡ଼ା ଚାଲିଥିବ ବି ଅଣ୍ଡା ଦେବା କାର୍ଯ୍ୟକ୍ରମ ହେଇପାରେ। ତେଣୁ ସେତେବେଳେ ପର୍ଯ୍ୟଟନ ବି ଅତିମାତ୍ରାରେ ବଢ଼ିପାରେ। ତେଣୁ କ୍ରୀଡ଼ା ସହିତ ଯେଉଁ ପର୍ଯ୍ୟଟନର ଦୁଇଟା ଏକ ମଧ୍ୟ ଆମେ ତାକୁ ପ୍ରାଧାନ୍ୟ ଦେଇ
ମୋର ପ୍ରଶ୍ନ ଏଇଭଳି ଭାବରେ ଥିଲା ଯେ ବିଶେଷ କରି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଯେମିତି ସମୟ ଯେଉଁ ପକ୍ଷୀ ଆସିବା କଥା କୁହାଯାଉଛି, ଆପଣ ଚିଲିକାରେ ପକ୍ଷୀମାନେ ଆସିବେ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଥାଏ ଏବଂ ସେ ସମୟ ସହିତ ୟାର ତାଳମେଳ ରହିବ ନା ନାହିଁ ଏବଂ ସେଇ ଅନୁସାରେ ଆପଣ ଆପଣଙ୍କର ଆୟୋଜନକୁ ଟିକିଏ ପରିବର୍ତ୍ତନ କରିବେ କି, ଏ ପ୍ରକାର ସମ୍ଭାବନା ରହିଛି କି?
ଆପଣ ଏଇଠି ଦେଖିପାରିବେ ଯେ ଶୀତ ଦିନେ ପ୍ରାୟତଃ ପକ୍ଷୀମାନେ ଆସିଥାନ୍ତି। ଶୀତ ଦିନେ ଆପଣଙ୍କର ଏ ଯେଉଁ ଶୀତ ଦିନ ସରି ଆସିଲା ବେଳକୁ କଇଁଚ ଅଣ୍ଡା ଦେଇଥାନ୍ତି। ଯେଉଁଟା ମ୍ୟାଡ଼ାମ୍ କହିଲେ ହେରୋନାରୀ, ଆମର ବର୍ଷା ଦିନେ ଶୀତ ଦିନ ପୂର୍ବରୁ ହେରୋନାରୀରେ ପକ୍ଷୀମାନେ ଏକାଠି ଯେଉଁ ବସା ଦେଇଥାନ୍ତି, ଛୁଆ ହେଲା ପରେ ଯାଇଥାନ୍ତି। ତେଣୁ ବର୍ଷାରୁ ଖରାଦିନ ପର୍ଯ୍ୟନ୍ତ ପ୍ରାୟତଃ ଏଇଟା ଏତେ ବଡ଼ ଯେଉଁ ସମୟଟା ଯାଉଛି, ସେଇ ସମୟ ଭିତରେ ବି କ୍ରୀଡ଼ାଟା ଅନୁଷ୍ଠିତ ହେଉଛି।
ଏବଂ ଯେହେତୁ ସମସ୍ତେ ପ୍ରାୟତଃ ମାନେ ବନ୍ୟ ବିଭାଗ ସହିତ ଜଡ଼ିତ ରହିଛନ୍ତି ଅବା ତାଙ୍କ ପରିବାର ବର୍ଗ ରହିଛନ୍ତି, ସେମାନେ ଠିକ୍ ଭାବରେ ହୃଦୟଙ୍ଗମ ବି କରିପାରିବେ ଏବଂ ବୁଝିବାକୁ ପ୍ରଚେଷ୍ଟା କରିବେ। ପରବର୍ତ୍ତୀ ସମୟରେ ୟାର ପ୍ରଚାର ପ୍ରସାର ଦିଗରେ ନିଶ୍ଚୟ ସହାୟକ ହେବ। ଗୋଟେ ଛୋଟିଆ ବ୍ରେକ୍ ଏଠି ନେବି। ବ୍ରେକ୍ ପରେ ବିଶେଷ କରି କିଭଳି ଭାବରେ ଆୟୋଜନ ଆପଣମାନେ କରିଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ଖେଳାଳି ଆସିବେ, ଏତେ ସଂଖ୍ୟାରେ ଖେଳାଳି ଆସିବେ, ସେମାନଙ୍କୁ କିଭଳି ବୁଲେଇବାର ବ୍ୟବସ୍ଥା କରାଯାଉଛି, ସେମାନଙ୍କ ରହିବା ପାଇଁ କିଭଳି ବ୍ୟବସ୍ଥା କରାଯାଉଛି, ଏ ସମ୍ପର୍କିତ ପ୍ରଶ୍ନ ମୋର ଆପଣଙ୍କ ସାମ୍ନାରେ ରଖିବି। ଗୋଟେ ଛୋଟିଆ ବ୍ରେକ୍ ଏଠି ନେବା। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଥିଲେ ଗୋଟିଏ ଏଭଳି ବିଷୟବସ୍ତୁ, ଗୋଟିଏ କ୍ରୀଡ଼ା ସହିତ ବା ତା ପୁଣି ଜଙ୍ଗଲ ବିଭାଗର କ୍ରୀଡ଼ା ସହିତ କିଭଳି ରାଜ୍ୟର ଅସ୍ମିତା ଯୋଡ଼ାଯାଇପାରିବ ଏବଂ ଏ ଦିଗରେ ଜଙ୍ଗଲ ବିଭାଗ କିଭଳି ପଦକ୍ଷେପ ନେଇଛି। ସର୍ବଭାରତୀୟ ଜଙ୍ଗଲ କ୍ରୀଡ଼ା ଆୟୋଜନ ବେଳେ ଯେତେବେଳେ 3ରୁ 7 ମାର୍ଚ୍ଚ ଭିତରେ ଏ ପ୍ରକାର ଆୟୋଜନ କରାଯାଉଛି, ସେଠି କିଭଳି ଏ ପ୍ରକାର ବ୍ୟବସ୍ଥାକୁ ଆଗକୁ ବଢ଼ାଯାଇପାରୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଅକ୍ଷୟ ବାବୁ, ଏଠି ମୋର ସିଧାସଳଖ ପ୍ରଶ୍ନ ରହିବ, ଯେଉଁ ଆୟୋଜନଟି କରାଯାଉଛି, 26ଟି ବିଭିନ୍ନ ରାଜ୍ୟ ଏବଂ 4ଟି ୟୁନିୟନ ଟେରିଟୋରିରୁ ଯେଉଁ ପ୍ରତିଯୋଗୀ ଆସୁଛନ୍ତି, ସେମାନଙ୍କ ପରିବାର ବର୍ଗ ଆସୁଛନ୍ତି, ସେମାନଙ୍କୁ ତ ମାନେ ଆମର ରାଜ୍ୟର ଯେଉଁ ଜୈବ ବିବିଧତା ଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ଆପଣମାନେ ଅବଗତ କରାଇବେ, ସେମାନଙ୍କୁ ବୁଲାଇବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେଉଁ କ୍ରୀଡ଼ା ପାଇଁ ଯେଉଁ ଆୟୋଜନଟି କରାଯାଇଛି, ସେ ସମ୍ପର୍କରେ ଆମ ଦର୍ଶକ କ'ଣ ସୂଚନା ଦେବେ ଯେ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ଆପଣମାନେ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ?
ଦେଖନ୍ତୁ, ଆମର ଯେଉଁ ଜଙ୍ଗଲ କ୍ରୀଡ଼ା ଆୟୋଜନ କରାଯାଉଛି, ଏଥିରେ 37 ଗୋଟି ଅନୁଷ୍ଠାନ ଭାଗ ନେଇଛନ୍ତି, ଯେଉଁଟାକି 26ଟି ରାଜ୍ୟ ଏବଂ 4ଟା ୟୁନିୟନ ଟେରିଟୋରି, ତା ବ୍ୟତୀତ ଆମର ଭାରତ ସରକାରଙ୍କ କିଛି ଅନୁଷ୍ଠାନ ଗୁଡ଼ିକ ଅଛନ୍ତି। ଏଥିରେ 2471 ଜଣ ପ୍ରତିଯୋଗୀ ଆସିବେ ଏବଂ ସେଥିରୁ 2012 ଜଣ ହେଉଛନ୍ତି ପୁରୁଷ, ବାକି ମହିଳା ପ୍ରତିଯୋଗୀ ଅଛନ୍ତି। ଏଥିରେ ଜଙ୍ଗଲ ବିଭାଗର ଜଣେ ବିଟ୍ ଅଫିସର, ଯିଏକି ଫରେଷ୍ଟ ଗାର୍ଡ଼ରୁ ଆରମ୍ଭ କରି ମୁଖ୍ୟ ଯିଏ principal CCF, director general forest, ସେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ସମସ୍ତଙ୍କୁ ନିଜର କ୍ୟାଡର ଅନୁସାରେ, ନିଜର ର୍ୟାଙ୍କ ଅନୁସାରେ ତାଙ୍କୁ ରଖିବା ବନ୍ଦୋବସ୍ତ ବିଭିନ୍ନ ହୋଟେଲ, ବିଭିନ୍ନ ହଷ୍ଟେଲ। ଆପଣ ଜାଣିଛନ୍ତି, କିଟ୍ ଗୋଟେ ଅନୁଷ୍ଠାନ, ଆମର ଏଠି ଗୋଟେ ଅଗ୍ରଣୀ ଅନୁଷ୍ଠାନ, ସେ ବହୁତ ସହଭାଗିତାର ହାତ ବଢ଼େଇଛନ୍ତି ଆମକୁ। ତାଙ୍କର ଗେଷ୍ଟ ହାଉସ୍, ତାଙ୍କର ହଷ୍ଟେଲ, ତାଙ୍କର ଖେଳ ପଡ଼ିଆ, ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଇନଡୋର ହଲ୍ ଗୁଡ଼ାକ ଆମକୁ ବନ୍ଦୋବସ୍ତ କରିଛନ୍ତି।
ଆପଣମାନେ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଅନୁଶୀଳନ କରିଥିବେ।
ହଁ, ଭିତ୍ତିଭୂମି ଆମର ଓଡ଼ିଶାରେ ଭିତ୍ତିଭୂମି ଯଦି ଦେଖିବେ, କ୍ରୀଡ଼ାର ବହୁତ ଭଲ ଭିତ୍ତିଭୂମି ଅଛି। ଆମେ କଳିଙ୍ଗ ଷ୍ଟାଡ଼ିୟମ ମଧ୍ୟ ନେଇଛୁ। କଳିଙ୍ଗ ଷ୍ଟାଡ଼ିୟମ ବ୍ୟତୀତ କିଟ୍ର ଯେଉଁ ଷ୍ଟାଡ଼ିୟମ ଗୁଡ଼ିକ ଅଛି, ଦୁଇଟା ଏକ ମିଶେଇକରି ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଯେଉଁ 23ଟା ଇଭେଣ୍ଟରେ ଆମର ହେବ, ସମୁଦାୟ ଯେଉଁ 285 ଗୋଟି ମେଡ଼ାଲ ପାଇଁ ବା ସବ୍ ଇଭେଣ୍ଟ ପାଇଁ ଯେଉଁ ପ୍ରତିଯୋଗୀ ହେବ, ଏତଦ୍ ବ୍ୟତୀତ ଯାହାର ର୍ୟାଙ୍କ ଅନୁସାରେ ମଧ୍ୟ ଗାଡ଼ିର ବନ୍ଦୋବସ୍ତ କରାଯାଇଛି ଏବଂ ବସ୍ ଯେଉଁଠି ଗ୍ରୁପ୍ ଇଭେଣ୍ଟ ଦରକାର, ସେଠି ବସ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁ ମୋଟାମୋଟି ଭାବେ ଆମର ସମୁଦାୟ 6ଟି ଗେଷ୍ଟ ହାଉସ୍ ନିଆଯାଇଛି, ଲେଡ଼ିଜ୍ ହଷ୍ଟେଲ 5ଟି ଲେଡ଼ିଜ୍ ହଷ୍ଟେଲ ନିଆଯାଇଛି, 6ଟି ହଷ୍ଟେଲରେ ବର୍ତ୍ତମାନ ଆମେ ଆୟୋଜନ କରିଛୁ ପ୍ରତିଯୋଗୀ ରହିବା ପାଇଁ ଏବଂ 6ଟି ହୋଟେଲରେ ମଧ୍ୟ ରହିବାର ଆୟୋଜନ କରିଛୁ ସମସ୍ତଙ୍କ ପାଇଁ। ଏବଂ ସମସ୍ତଙ୍କ ପାଇଁ କିଭଳି ଭାବେ ଯିବା ଆସିବା କରିବା ପାଇଁ ତାକୁ ଗାଡ଼ିର ବନ୍ଦୋବସ୍ତ କରାହେଇଛି। ଏ ସବୁଯାକ ଗୋଟେ ମୋବାଇଲ ଆପ୍ ଡେଭଲପ୍ କରାହେଇଛି ଏବଂ ତା ସହିତ NIC, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନୁଷ୍ଠାନ, ସେ ଏଇ ଯେଉଁ କମ୍ପ୍ୟୁଟର ଆପ୍ଲିକେସନଟାକୁ ଡେଭଲପ୍ କରିଛନ୍ତି, ଯାହାଫଳରେ ଇନଫର୍ମେସନ୍ ସେଣ୍ଟର, ଯାହାଫଳରେ ଆମର ସମସ୍ତ ଜିନିଷ ପ୍ରତି ପ୍ରତିଯୋଗୀ ପାଖରେ ମୋବାଇଲ ଆପ୍ ଜରିଆରେ ସେମାନେ ଦେଖିପାରିବେ, ତାଙ୍କର ରହିବା ଜାଗା କେଉଁଠି, ଭେନ୍ୟୁ କେଉଁଠି, କେଉଁ ଦିନ କେଉଁ ଖେଳ ପ୍ରତିଯୋଗିତା ଅଛି, ବର୍ତ୍ତମାନ କିଏ କେତେ ପ୍ରାଇଜ୍ ପାଇଲେ, ସେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କିଭଳି ଯାଇପାରିବେ, ସମସ୍ତ ପ୍ରକାର ବନ୍ଦୋବସ୍ତ ଅଛି।
ସେଣ୍ଟର। ଏବଂ ଏହା ସହିତ ଯେମିତି ଆପଣ ମାନେ କିଟ୍ର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ମଧ୍ୟ ମାନେ କିଟ୍ ବିଶ୍ୱବିଦ୍ୟାଳୟ ହୋଷ୍ଟ କରୁଛି, ତେଣୁ ସେ ଅଭିଜ୍ଞତା ମଧ୍ୟ ଆପଣଙ୍କ ପାଇଁ ସହାୟକ ହେଇପାରିବ।
ହଁ, ନିଶ୍ଚୟ। ଆମେ କିଟ୍ର ଅଧିକାରୀଙ୍କୁ ଦାୟିତ୍ୱ ଦେଇଛୁ। ସେ ଯେହେତୁ ଖେଲୋ ଇଣ୍ଡିଆ ଖେଲ କରୁଛନ୍ତି ଡାଇରେକ୍ଟର ସ୍ପୋର୍ଟସ ସହିତ ମିଶିକି, ତେଣୁ ସେଇ ଖେଲୋ ଇଣ୍ଡିଆ ଖେଲର ସମସ୍ତ କର୍ମଚାରୀଙ୍କୁ ଏଇଥିରେ ସଂଶ୍ଳିଷ୍ଟ କରାଇବା ପାଇଁ, ଯାହାଫଳରେ କି ଆମକୁ ଟିକେ ସହଜ ହେବ ତୁରନ୍ତ, ଯେହେତୁ ଆମେ ଅଳ୍ପ ସମୟ ଭିତରେ ଆୟୋଜନ କରିଥିଲୁ। ତେଣୁ ଏଇ ଖେଲୋ ଇଣ୍ଡିଆ ଖେଲର ଆୟୋଜକ ଆକାରରେ କିଟ୍ ବିଶ୍ୱବିଦ୍ୟାଳୟ ଯେତେବେଳେ ଅଗ୍ରଣୀ ଭୂମିକା ନେଇଛନ୍ତି, ଆମର ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, 23ଟି ଯାକ ଇଭେଣ୍ଟ ଆଉ 285ଟି ସବ୍ ଇଭେଣ୍ଟ କାର୍ଯ୍ୟକ୍ରମ କରିବାରେ ଯେ ସେ ସମ୍ପୂର୍ଣ୍ଣ ରୂପେ ସହାୟତା କରୁଛନ୍ତି ଆମକୁ, ଯାହାଫଳରେ କି ଆମକୁ ଏଇଟା ବହୁତ ସୁବିଧା ହେଉଛି। ଏବଂ ଆମେ ଆଶା କରୁଛୁ ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଥମ କରିକି ଯେଉଁ କରାଯାଉଛି ରଜତ ଜୟନ୍ତୀ ଅବସରରେ, ଯେ ଜଏଣ୍ଟଲି ଆମେ କରୁଛୁ। ଆଗରୁ ଆମେ ଆରଥର କରିଥିଲୁ, ଗୋଟେ CRP ଷ୍ଟାଡିୟମରେ କରିଥିଲୁ ଚତୁର୍ଥ ସଂସ୍କରଣ। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଗୋଟେ ଅତି ଉଚ୍ଚକୋଟୀର ପୃଥିବୀ ଆକର୍ଷଣୀୟ ଜାଗା, କିଟ୍ ମଧ୍ୟ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଗୋଟେ ଭାରତର। ତେଣୁ ଏଇ ଯେଉଁ ସବୁଯାକ ମିଶିକରି ଏକାଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ଆମେ ଆଶା କରୁଛୁ ଏଇ 25ତମ ଯେଉଁ ରଜତ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ଯେଉଁ ଜଙ୍ଗଲ କ୍ରୀଡ଼ା ପାଳନ କରୁଛୁ, ସମସ୍ତ ପ୍ରତିଯୋଗୀ ଖୁସିରେ ଆସିବେ, ରହିବେ ଏବଂ ତାଙ୍କ ଖାଇବା ଆୟୋଜନଟା ବି ମୁଖ୍ୟତଃ ଆପଣ ଜାଣିଥିବେ ଯେ ପୂର୍ବ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ ସମସ୍ତଙ୍କର ଖାଇବା ଶୈଳୀ ଅଲଗା।
ଅଲଗା ଅଲଗା, ବିଭିନ୍ନ ରାଜ୍ୟର।
ତେଣୁ ବିଭିନ୍ନ ରାଜ୍ୟର ଖାଇବା ଶୈଳୀ ଅଲଗା। ତେଣୁ ସମସ୍ତ ରାଜ୍ୟର ଖାଇବା ଶୈଳୀକୁ ଏକାଠି କରି ତାକୁ କିଭଳି ଭାବରେ ପ୍ରତିଯୋଗୀଙ୍କ ପାଇଁ ଉଦ୍ଦିଷ୍ଟ ରୁଚିକର ହେବ ଏବଂ ତାଙ୍କର ଦେହ ପାଇଁ ସୁସ୍ୱାଦୁକର ହେବ ଏବଂ ଉତ୍କୃଷ୍ଟ ମାନର ହେବ, ତାକୁ ମଧ୍ୟ ଆମେ ନଜର ଦେଇଛୁ ଏବଂ ଆଶା କରୁଛୁ ସେଇ ଜିନିଷ ସବୁ ମଧ୍ୟ ଆମ ପ୍ରତିଯୋଗୀମାନେ ପସନ୍ଦ କରିବେ ଏବଂ ଓଡ଼ିଶାକୁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ ଏବଂ ଓଡ଼ିଶାର ସୁନାମ ରଖିବା ପାଇଁ ଆମେ ଯେତିକି ଚେଷ୍ଟା କରୁଛୁ, ତାଙ୍କୁ ଯଦି ଭଲରେ ଆମେ ବୁଲେଇ ପାରିବୁ ଏବଂ ଦେଖେଇ ପାରିବୁ ଏବଂ ଖେଳରେ ଭାଗ ନେଇପାରିବୁ, ତେଣୁ ଆମ ପରିଶ୍ରମ ସାର୍ଥକ ହେବ।
ଅଂଶୁପ୍ରଜ୍ଞା ମ୍ୟାଡ଼ାମ୍, ଏଠି କଥା ଆସୁଛି ଗୋଟେ ସମନ୍ୱୟ, ଯେଉଁଠି ମାନେ ଯେଉଁ ଯେମିତି ଅକ୍ଷୟ କହିଲେ ଯେ ବିଭିନ୍ନ ଜାଗାରୁ, ବିଭିନ୍ନ ରାଜ୍ୟରୁ ଅନେକ ଖେଳାଳି ଆସୁଛନ୍ତି, ସେମାନେ କେମିତି ଫ୍ୟାସିଲିଟେଟ୍ ହେଇପାରିବେ, ପ୍ରତ୍ୟେକ ତଥ୍ୟ ସେମାନଙ୍କ ପାଖରେ ରହିଥିବ, ପ୍ରତ୍ୟେକ ଇନଫର୍ମେସନ୍ ସେମାନଙ୍କ ନିକଟରେ ରହିଥିବ, ଯାହାଦ୍ୱାରା ସେମାନେ ହଇରାଣ ହେବେ ନାହିଁ, ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି?
ହଁ, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଗୋଟେ କଣ୍ଟ୍ରୋଲ ରୁମ୍ କରାହେଉଛି। ସେଟା ଷ୍ଟାଡ଼ିୟମର ଗୋଟିଏ ଜାଗାରେ ରହିବ ଏବଂ ସେଇଠି ମେଡ଼ିକାଲ ଫେସିଲିଟି, ଆମ୍ବୁଲାନ୍ସ ଫେସିଲିଟି ଏବଂ ସେଇଠି ଗୋଟେ ହେଲ୍ପ ଡେସ୍କ ମଧ୍ୟ ରହିବ। ଯେଉଁମାନେ ଯେକୌଣସି ଇନଫର୍ମେସନ୍ ଜାଣିବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ଆସି ସେଠି ପଚାରି ପାରିବେ। ଏବଂ ସେ କଣ୍ଟ୍ରୋଲ ରୁମ୍ଟି ପୁରା ସକାଳଠାରୁ, ଅର୍ଲି ମର୍ଣ୍ଣିଂରୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ।
ଏବଂ ମଲ୍ଟିଲିଙ୍ଗୁଆଲ ମଧ୍ୟ ହେବ।
ଆଜ୍ଞା, ସମସ୍ତଙ୍କୁ ଆମେ ଯେମିତି ବୁଝିପାରିବୁ ଏବଂ ବୁଝେଇ ପାରିବୁ, ସେଥିପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି ଏବଂ ତାଙ୍କୁ ଆମର ସ୍ପୋର୍ଟସ୍ ପୋର୍ଟାଲରେ ମଧ୍ୟ ସବୁ ତଥ୍ୟ ଡିସପ୍ଲେ କରାଯାଇଛି। ଏବଂ ଏଠି ଯେଉଁ 5 ଦିନ ସେମାନେ ରହିବେ, ଓଡ଼ିଶାର ତିନୋଟି ଜାଗା ଚନ୍ଦକା, ଭିତରକନିକା ଏବଂ ଚିଲିକା, ଏଇ ଜାଗାରେ ମଧ୍ୟ ଯାଇ ସେମାନେ ରାତ୍ରି ଯାପନ କରିପାରିବେ। ଆମର ଯେଉଁ ପରିବେଶ ପର୍ଯ୍ୟଟନ ସ୍ଥଳୀ ଅଛି, ତା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ତାର ବୁକିଂ ଟା ତାଙ୍କୁ ସୁବିଧାରେ କରିବା ପାଇଁ ତାଙ୍କୁ ମଧ୍ୟ ସବୁଦିନ SMS ଜରିଆରେ ଆଲର୍ଟ ପଠାଯାଉଅଛି।
ମାନେ ସେମାନେ ଖେଳିବେ, କ୍ରୀଡ଼ାରେ ପାର୍ଟିସିପେଟ୍ କରିବେ କିଭଳି ଭାବରେ, ତା ସହିତ ଆମୋଦ ପ୍ରମୋଦ ବୁଲି ପାରିବେ କେମିତି, ଏ ଦୁଇଟି ଦିଗକୁ ଆପଣମାନେ କେମିତି ନଜର ଦେଉଛନ୍ତି?
ଯେତେବେଳେ ବାହାରୁ ଏତେ ପାର୍ଟିସିପେଣ୍ଟସ୍ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶା ବିଷୟରେ ଜାଣିବା ଉଚିତ ଏବଂ ତାଙ୍କର ଉତ୍ସାହ ମଧ୍ୟ ରହିବ। ଆମର ମଧ୍ୟ ଓଡ଼ିଶାରେ ଯେହେତୁ ବହୁତ ଜିନିଷରେ ଓଡ଼ିଶା ରିଚ୍, କଲଚର, ଟ୍ରାଡ଼ିସନ୍, ଏବଂ ଜଙ୍ଗଲ, ଜୀବଜନ୍ତୁ ସବୁଥିରେ ଏସବୁ ବିଷୟରେ ତାଙ୍କୁ ଜଣେଇବା ମଧ୍ୟ ଆମର ଦାୟିତ୍ୱ ଏବଂ ସେମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି। ଇଏ ସବୁକୁ ନଜରରେ ରଖି ଆମେମାନେ ତାଙ୍କର ଯେମିତି କମ୍ପ୍ଲିଟ୍ ତାଙ୍କୁ ଫେସିଲିଟେଟ୍ କରିପାରିବୁ, ତା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତାଙ୍କର ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ, ଯେମିତି ସାର୍ କହିଲେ, ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ଆମେମାନେ ଯଥେଷ୍ଟ ଅବଗତ ଏବଂ ବହୁତ ଭଲ ଭାବରେ ସୁରୁଖୁରୁରେ ଯେମିତି ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରିହେବ ତା ପାଇଁ ପଦକ୍ଷେପ ନିଆଯାଇଅଛି। ଏବଂ ସନ୍ଧ୍ୟା ସମୟରେ ଦିନ ସାରା ସେମାନେ ପାର୍ଟିସିପେଣ୍ଟସ୍ ମାନେ ଖେଳିଲା ପରେ ସନ୍ଧ୍ୟା ସମୟରେ ତାଙ୍କର କଲଚରାଲ ପ୍ରୋଗ୍ରାମ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସେଥିରେ ଓଡ଼ିଶୀ, ସମ୍ବଲପୁରୀ, ଧିମସା, ଛଉ, ଓଡ଼ିଶାର ବିଭିନ୍ନ ଜାଗାର ଡ୍ୟାନ୍ସ ଏବଂ କଲଚରାଲ, ଏସବୁକୁ ଆମେ ତାଙ୍କୁ ଦେଖେଇବାକୁ ଚାହିଁବୁ ଏବଂ ଦେଖେଇବୁ ମଧ୍ୟ।
ଏସବୁକୁ
ମୁଁ ଏଇଠି ଆଉ ଟିକେ ଯୋଡ଼ି ଦେବାକୁ ଚାହୁଁଛି। ଆପଣ ଯେଉଁ ପ୍ରଶ୍ନଟା ପଚାରୁଥିଲେ ଯେ ଖେଳ ଖେଳିଲା ଭିତରେ କିଭଳି ବୁଲି ପାରିବେ, ଜଣେ ଖେଳାଳି ଯେତେବେଳେ ଖେଳେ ବିଭିନ୍ନ ପ୍ରକାର ଇଭେଣ୍ଟ ବିଭିନ୍ନ ସମୟରେ ହେଇଥାଏ, ତେଣୁ ସେ ନିଜର ସମୟକୁ ଖେଳରେ ମାନେ ନିଜର ବ୍ୟବହାର କରିସାରିଲା ପରେ ଯେଉଁ ସମୟ ବଳକା ସମୟ ରହିଲା, ସିଏ ସେତେବେଳେ ନିଶ୍ଚୟ ସେ ବୁଲିବା ପାଇଁ ଚେଷ୍ଟା କରିବ। ତେଣୁ ସେ ଯେତେବେଳେ ବୁଲିବା ପାଇଁ ଚେଷ୍ଟା କରିବ, ସେ ଚାହିଁବ ତା ପାଇଁ ଅଧା ଦିନ ଅଛି କି ପୁରା ଦିନ ମିଳୁଛି କି 2 ଦିନ ମିଳୁଛି, ତେଣୁ ତାର ଯେତିକି ସମୟ ମିଳିବା ଅନୁସାରେ ସେ ତାକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରିବ। ଗୋଟେ ଜାଗାକୁ ଏତେ କଷ୍ଟ କରି ଆସିଛି, ତେଣୁ ଦେଖିପାରିବ। ଯେଉଁଟା ମ୍ୟାଡ଼ାମ୍ କହିଲେ, ଆମର ଯେଉଁ ହେଲ୍ପ ଡେସ୍କ ରହିବ, ଯେଉଁ ଟୁରିଜିମ୍ ଡେସ୍କ ରହିବ, ତା ମାଧ୍ୟମରେ ଆମେ ଚେଷ୍ଟା କରିବୁ ସେଇ ପ୍ରତିଯୋଗୀକୁ ତାର ଯେତିକି ଦରକାର ଅଛି, ସେ ଯଦି କହିବ ମୁଁ ବର୍ତ୍ତମାନ ତୁରନ୍ତ ଯିବି, ଆଜି କେବଳ ଭୁବନେଶ୍ୱର 2-4ଟା ଜାଗା ଦେଖିକି ଆସିପାରିବି, ହେଲେ ଆମେ ପର୍ଯ୍ୟଟନ ଯେଉଁ ବିଭାଗ ଅଛି ତାଙ୍କର ଯେଉଁ ହେଲ୍ପ ଡେସ୍କ ଜରିଆରେ ଆମେ ଚେଷ୍ଟା କରିବୁ ଏଇ ପାଖରେ ବୁଲେଇକିରି, ଯଦି ଆମେ ଚନ୍ଦକା ବନ୍ୟଜୀବ ବନଖଣ୍ଡ ଅଧିକାରୀଙ୍କୁ ବି ଯୋଗାଯୋଗ ଜରିଆରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦେଖେଇକି ଆଣିପାରିବୁ। ସେଇଭଳି ପୁରା ଦିନ କିମ୍ବା 2 ଦିନ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଏ,
ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଠି ଗୋଟେ ମୋର ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିବ କାର୍ଯ୍ୟକ୍ରମ ସାରିବା ଆଗରୁ, ଯେ ଯେକୌଣସି କ୍ରୀଡ଼ା ମହୋତ୍ସବ ଆୟୋଜନ କରାଯାଇଥାଏ ସେଠି ଗୋଟେ ମାସ୍କଟ କଥା ଆସିଥାଏ। ଏଠି ମାନେ ଯେଉଁ ଜଙ୍ଗଲ କ୍ରୀଡ଼ା ହେଉଛି ଏବଂ ୟା ପଛରେ ଯେଉଁ ମହତ୍ ଉଦ୍ଦେଶ୍ୟଟି ଆପଣମାନେ ରଖିଛନ୍ତି ଯେ ଓଡ଼ିଶାର କଳା ସଂସ୍କୃତି ଭାବରେ ମାନେ ସମସ୍ତଙ୍କୁ ପରିଚିତ କରାଇବେ, ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାର ହେବ, ତେଣୁ ଏହାର ମାସ୍କଟ ମଧ୍ୟ ସେଭଳି ଭାବେ ହେବା ଦରକାର। କ'ଣ ମାସ୍କଟ ରଖିଛନ୍ତି?
ଦେଖନ୍ତୁ, ଯେତେବେଳେ ବିଶ୍ୱ ହକି ପ୍ରତିଯୋଗିତା ହେଇଥିଲା, ସେତେବେଳେ ଆମର ଯେତେବେଳେ ଅଲିଭ ରିଡଲେ ଅଲିକୁ ନିଆ ହେଇଥିଲା ମାସ୍କଟ ହିସାବରେ, ଅଲିଭ ରିଡଲେ କେବଳ ଗୋଟିଏ ଜାଗା ଓଡ଼ିଶା, ସେଠି ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ହୋଇଥାଏ। ତେଣୁ ଆମର ଯେଉଁ କୋଷ୍ଟାଲ ଲାଇନ୍ ଅଛି 480 କିଲୋମିଟର, ଆମର ଯେଉଁ ଜୈବ ବିବିଧତା ଅଛି ତାକୁ ପ୍ରାଧାନ୍ୟ ଦେବା ପାଇଁ ପୁଣି ଥରେ ଆମର ବିଭାଗ ସେଇ ଓଲି ମାସ୍କଟକୁ ଗ୍ରହଣ କରି ନେଇଛି। ତେଣୁ ଓଲି ମାସ୍କଟକୁ କିଭଳି ପପୁଲାରାଇଜ୍ କରାଯାଇପାରିବ, ଯେଉଁ କଇଁଛକୁ ପପୁଲାରାଇଜ୍ କରାଯାଇପାରିବ ଏବଂ ଓଡ଼ିଶା ମାନଚିତ୍ରରେ ଯେମିତି ପୃଥିବୀର 3ଟି ଜାଗାରୁ ଓଡ଼ିଶା ଗୋଟିଏ ଜାଗା ଯେଉଁଟାକି ଅଲିଭ ରିଡଲେ ଆସିକି ଅଣ୍ଡାଦାନ ଦେଇଥାନ୍ତି, ତେଣୁ ତାକୁ ଆହୁରି ଅଧିକା ଲୋକାଭିମୁଖୀ କରାଯାଇପାରିବ। ତେଣୁ ଆମେ ସେ ଓଲି ମାସ୍କଟକୁ ଆମର ଜଙ୍ଗଲ ବିଭାଗ ଏଇ ଜାତୀୟ କ୍ରୀଡ଼ାକୁ ମାସ୍କଟ ଆକାରରେ ଗ୍ରହଣ।
ଖୁବ୍ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ମ୍ୟାଡ଼ାମ୍ ଏଇ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହେଉଛି।
ଆମେମାନେ ବହୁତ ଦିନରୁ ୟାର ଆୟୋଜନ ଆରମ୍ଭ କରିଲୁଣି ଏବଂ ଏଇଟା ଗୋଟେ ଟିମ୍ ୱାର୍କ। ପ୍ରତ୍ୟେକ 7 ଦିନ 4 ଦିନ ଏଇ ଅନ୍ତର୍ଧ୍ୟାନରେ ମିଟିଂସ୍ ମଧ୍ୟ କଣ୍ଡକ୍ଟ କରାହେଉଛି ଏବଂ ସମସ୍ତଙ୍କୁ ନିଜ ନିଜର ଦାୟିତ୍ୱ ଯଥେଷ୍ଟ ପୂର୍ବରୁ ଜଣାଇ ଦିଆଯାଇଛି।
ଆମେ ଆଶା କରିବୁ ଯେ ସଫଳତା ସହିତ ୟାକୁ ଆପଣମାନେ ଖୁବ୍ ମାନେ ଧୁମଧାମରେ ଆୟୋଜନ କରିପାରିବେ ଏବଂ ଓଡ଼ିଶାର ଯେଉଁ ଅସ୍ମିତା ରହିଛି, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ମଧ୍ୟ ତାର ବ୍ୟାପକ ପ୍ରଚାର ପ୍ରସାର ଆପଣଙ୍କ ଜରିଆରେ ମଧ୍ୟ କରାଯାଇପାରିବ, ଜଙ୍ଗଲ ବିଭାଗ ଜରିଆରେ ମଧ୍ୟ, ଜଙ୍ଗଲ ବିଭାଗ ମାଧ୍ୟମରେ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଂଶୁପ୍ରଜ୍ଞା ମ୍ୟାଡ଼ାମ୍, ଅକ୍ଷୟ ବାବୁ ଆମ ସହିତ ଆଲୋଚନା। ଯେମିତି ଆମେ ସ୍ୱତନ୍ତ୍ର ଉପସ୍ଥାପନାରେ ଆଲୋଚନା କରୁଥିଲୁ ଦୁଇଟି ବିଷୟବସ୍ତୁ, ଦୁଇଟି, ଗୋଟିଏ ହେଉଛି କ୍ରୀଡ଼ା ଏବଂ ଦ୍ୱିତୀୟଟି ହେଉଛି ପର୍ଯ୍ୟଟନର ବିକାଶ। ଯଦିଓ ସିଧାସଳଖ ପର୍ଯ୍ୟଟନ ବିକାଶ କଥା କୁହାଯାଇପାରିବନି, କିନ୍ତୁ ପରୋକ୍ଷ ଭାବରେ ଗୋଟେ ସର୍ବଭାରତୀୟ କ୍ରୀଡ଼ା, ଜଙ୍ଗଲ କ୍ରୀଡ଼ାର ଆୟୋଜନ ଏଠି କରାଯାଉଛି, ଯାହା ମାଧ୍ୟମରେ ଯେଉଁ ଉଦ୍ଦେଶ୍ୟ ରହିଛି ଓଡ଼ିଶାର ଯେଉଁ ପରମ୍ପରା, ସଂସ୍କୃତି, ଐତିହ୍ୟ ଏବଂ ଯେଉଁ ଜୈବ ବିବିଧତା ରହିଛି ତାହା ବ୍ୟାପକ ମାତ୍ରାରେ ଲୋକଲୋଚନକୁ ଅଣାଯାଇପାରିବ ଏବଂ ଖାଲି ଓଡ଼ିଶା ଭିତରେ ୟାକୁ ସୀମିତ ରଖା ଯେମିତି ଯିବ ନାହିଁ, ବରଂ ଦେଶ ବିଦେଶରେ ତାର ପ୍ରଚାର ପ୍ରସାର କରାଯାଇପାରିବ। ସେଇ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ଜଙ୍ଗଲ ବିଭାଗ ରଖିଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ତାହେଲେ ଏଇଠି ରଖିବା। ନମସ୍କାର।